ଆଦିବାସୀ ଜମିକୁ ଅଣଆଦିବାସୀମାନେ ଜବରଦଖଲ କରିବା ସହ ଧର୍ମ ପରିବର୍ତ୍ତନ ପାଇଁ ଉସ୍କେଇବା ହେତୁ ମେଳି ବାନ୍ଧିଲେ ଆଦିବାସୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ନିକଟସ୍ଥ ପି ଶୈଲଙ୍ଗ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଶୈଲଙ୍ଗ ନିକଟସ୍ଥ ଏକ ପାହାଡ଼ ଉପରେ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିବା ଦୁଇ ଆଦିବାସୀ ପରିବାର ଉପରେ କିଛି ଅଣ ଆଦିବାସୀ ଜୁଲମ କରି ଆସୁଥିବା ବେଳେ ଆଦିବାସୀମାନେ ପୂଜାର୍ଚ୍ଚନା କରୁଥିବା ମନ୍ଦିରକୁ ମଧ୍ୟ ଜେସିବି ମେସିନ୍ ସାହାଯ୍ୟରେ ଭାଙ୍ଗି ଦେଇଛନ୍ତି। ଏମିତିକି ସେଠାରେ ଦୀର୍ଘ ବର୍ଷ ଧରି ଚାଷ କରି ଆସୁଥିବା ଜଙ୍ଗଲ ଜମି ଉପରେ ମଧ୍ୟ ନିଜର ହକ୍ ଜାହିର କରିଛନ୍ତି ଅଣ ଆଦିବାସୀମାନେ। ଘଟଣା ନେଇ ପୀଡ଼ିତ ପରିବାର ଲୋକେ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ତହସିଲଦାର ଏବଂ ଆର୍ଆଇ ଅଫିସରେ ଗୁହାରି କରିଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣିନାହାନ୍ତି। ଫଳରେ ପୀଡ଼ିତ ପରିବାର ଲୋକେ ଆଦିବାସୀ ସଂଘର ଆଶ୍ରୟ ନେଇଥିଲେ, ଯାହାକୁ ନେଇ ଆଜି ଶତାଧିକ ଆଦିବାସୀମାନେ ଏମ୍ ଶୈଲଙ୍ଗଠାରେ ଏକ ମେଳି ବାନ୍ଧିଥିଲେ। ଖବର ପାଇ ଘଟଣାସ୍ଥଳରେ ଆର୍ ଉଦୟଗିରି ଥାନା ଆଇଆଇସି, ତହସିଲଦାର, ବିଡିଓ ଏବଂ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଜମି ଚିହ୍ନଟ କରି ସେମାନଙ୍କୁ ହସ୍ତାନ୍ତର କରିବା ପାଇଁ 2 ଦିନର ମହଲତ ମାଗିଥିଲେ। ପରେ ଆଦିବାସୀମାନେ ଶାନ୍ତ ହୋଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଉଭୟ ପୀଡ଼ିତ ପରିବାରକୁ ଅଣ ଆଦିବାସୀମାନେ ଯଦି ସେମାନଙ୍କ ଧର୍ମ ପରିବର୍ତ୍ତନ କରିବେ, ତେବେ ସେଠାରେ ସେମାନେ ବସବାସ କରିପାରିବେ ଏବଂ ଚାଷ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରିପାରିବା ନେଇ ଯେଉଁ ମନ୍ତବ୍ୟ ଦେଇଥିଲେ, ସେଥିନେଇ ଆଦିବାସୀଙ୍କ ମନରେ ଏକ ପ୍ରକାର ଅଶାନ୍ତି ଦେଖାଦେଇଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଘଟଣାର ସମାଧାନ କରିବା ଏବେ ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ଏହି ଘଟଣାକୁ ନେଇ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବାର ଆଶଙ୍କା ରହିଛି।
ଲଳିତା ଭୂୟାଁ।
କୋଉ ଗାଁ? କ'ଣ ହେଇଛି ଘଟଣା ତ?
ଘଟଣା ବୋଇଲେ, ଯେଉଁଠି ଶାଶୁ ଶ୍ୱଶୁର ଆଗରୁ ପୂର୍ବପୁରୁଷରୁ ଖାଉଥିଲେ, ସେ ଜାଗାଟି ବି ଶାଶୁ ଶ୍ୱଶୁର ତ ଅଛନ୍ତି, ଆମେ ବି ସେଇଠି ଅଛୁ। ତଥାପି ଆମେ ଅଛୁ ସେଇଠି ଯେ ଯେଉଁ ପାଣ ଲୋକ ଯାକ ସେମାନେ ଆସିକି ଜବରଦସ୍ତି କରିକି କୋଳାକୋଳି କଲେ। କ'ଣ ପାଇଁ କୋଳାକୋଳି କଲ? ଆମେ ତ ଏଇଟା ଠାକୁରାଣୀ ମାଟା ଆମେ ପୂଜା କରୁଛୁ, ଆଉ ହିନ୍ଦୁ ଲୋକର ତ ବହୁତ ପୂଜା ଆମର। ସେଇଟା ପାଇଁ ବୋଲିକି ଆମେ ଠାକୁରାଣୀ ମା କରିକି ସେଠି ମଞ୍ଜି ପୂଜା ଠାକୁରାଣୀ ମା ପୂଜିଥିଲୁ। ସେଟା ଯାକ ସବୁ ଉପଳା ଉପଳି କରିକି ସବୁ ଆଉ ଫିଙ୍ଗା ଫିଙ୍ଗି କରିକି ପୋତା ପୋତି କରିଦେଇଛନ୍ତି।
ପଟା ଯାକ ଦେଖେଇକି ତାକୁ ସେଠାରେ ରହିବା ପାଇଁ କୁହାଯିବ। ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସୃଷ୍ଟି ହେଇଛି ବା ହେବାର ଅଛି, ସେଥିପାଇଁ ଆମ ପୋଲିସ ପ୍ରଶାସନ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଆଉ ତା'ର ପୂର୍ବ ତଦନ୍ତ ମଧ୍ୟ କରାଯିବ, ପୂର୍ବରୁ କ'ଣ ଦିଆଯାଇଥିଲା ଆଉ କ'ଣ ପାଇଁ, ଯେଭଳି ପ୍ରିଭେଣ୍ଟିଭ୍ ମେଜର ନିଆଯିବ। ସେମାନେ ଯାହା ପଟ୍ଟା ଦେଖାଇଥିଲେ, 3 ଜଣ ପଟ୍ଟା ଦେଖାଯାଇଛି, ସେଥିରୁ ଆମେ ସରକାର ରେକର୍ଡ଼ ବାହାର କରିକି ଦେଖିବୁ।
କାହିଁକି ପଦକ୍ଷେପ ନେଇକରି?
ସେଭଳି କିଛି ପ୍ରଶାସନ ସେଭଳି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଇଛି। ଆର ପୂର୍ବରୁ ଆସିକି ମଧ୍ୟ ଏମାନଙ୍କ ସହିତ ସମସ୍ୟା ସମାଧାନ ପାଇଁ ଆଲୋଚନା କରାଯାଇଅଛି। ସମସ୍ୟା ସମାଧାନ ହେବା ଉପରେ ସମାଧାନ ଆମେ ଯଥାସମ୍ଭବ କରିବାକୁ ଚେଷ୍ଟା କରାଯାଉଛି। ଏଥିରେ କୌଣସି ପ୍ରକାର ଅବହେଳା କରାଯିବ ନାହିଁ।
ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।